ରାସନ କାର୍ଡ ଅପେକ୍ଷାରେ ସସ୍ମିତା ହରପାଲ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ଗ୍ରାମ ପଞ୍ଚାୟତର ଖପ୍ରାମାଲ ଗାଁର ସସ୍ମିତା ହରପାଲ ରାସନ କାର୍ଡ ଖଣ୍ଡେ ପାଇବା ପାଇଁ ଗ୍ରାମ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହଇରାଣ ହେଲେଣି। ହେଲେ ସସ୍ମିତା ଆଜି ପର୍ଯ୍ୟନ୍ତ ରାସନ କାର୍ଡ ଖଣ୍ଡକ ପାଇଲେ ନାହିଁ। ଅଭାବରେ ଚଳିବା ତାଙ୍କ ପାଇଁ କଷ୍ଟ ହୋଇଗଲାଣି। ଏହା ବିଷୟରେ ସସ୍ମିତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇଟା କନପାନ।
କେନ୍ ଗାଁ?
ଖପ୍ରାମାଲ।
ଅସୁବିଧା କାଣା ହେଇଛି?
ଅସୁବିଧା ବୋଲେ ଚଉଲ କାର୍ଡ ଦେଇଦେନେ କି ଚଉଲ କାର୍ଡ ବନାବାର ଲାଗି ଦେଇଛେ କାଗଜ ପତ୍ର, ଏତ୍କି ଦିନ ହେଲା ନା ବି ଆସବାର ନାଇଁ କିଛି ନାଇଁ। ଆଜିକି ବାହା ହେଇକରି 3 ବର୍ଷ ହେଇଗଲାନ।
ଚାଉଳ କାର୍ଡ ଦେଇଛ?
ନା, ଚଉଲ କାର୍ଡ ତ କେତେ ଥର ଦିଆ ହେଲାନ।
କାହା କାହାକେ ଦେଇଥିଲ?
ସେ ଦେଇନ।
ପଞ୍ଚାୟତ କେ ଦିଆ ହେଇଥିଲା।
ହଁ, ପଞ୍ଚାୟତ କେ ଦେଇଥିଲ?
ହଁ।
ହଁ।
ଆରୁ ନାଇଁ କେ ଚଉଲ କାର୍ଡ ଦେଇଛ, ଚଉଲ କାର୍ଡ କଟା ହବ କହି ଚଉଲ କାର୍ଡ କଟାଲୁ ତ ନାଇଁ ହେଇପାରିଲା କି ଏବେ ନାଇଁ କେନ ଆର୍ ଗୋଟେ ଥର ଆପ୍ଲିକେସନ କର ବୋଲେ ହଁ କଲୁ।
ହଁ।
ଆରୁ ନାଇଁ କି ଏବେ ଗଲୁ ଆର୍ ପରେ ନାଇଁ ଯାଇପାରିଲୁ ନା ଆମେ।
ତମର ନା କେନା?
ମୋର୍ ନାଁ ଜମ୍ବୁବତୀ।
କେନ୍ ଗାଁ?
ଖପ୍ରାମାଲ।
ଅସୁବିଧା କାଣା ହେଇଛି?
ମୋର୍ ବହ ବିହା ହେଇକରି 5 ବରଷ ହେଲା, କାଏଁ କାଜେ ଚଉଲ ନେଇ ଦିଆ ହଉଛେ? ଦୁଇଟା ଛୁଆ ହେଲା ନା ବି ଆପ୍ଲିକେସନ ଦେଲେ ବେଲେ ଚଉଲ ନେଇ ଦିଆ ହେଲା। ହଏ, ସମସ୍ତେ କେ ଦିଆ ହଉଛେ, ଛୁଆ ଦୁଇଟା ହେଇଛେ ଆର୍ ମୋର୍ ବହକେ ବିହା କରି 5 ବରଷ ହେଲା ନା, କେନ୍ତା ହେଲା ଚଉଲ ନେଇ ଦଉଛେ?
ତେବେ ଦେଖାଯାଉ କେବେ ସସ୍ମିତା କାର୍ଡ ପାଉଛନ୍ତି ଆଉ କେବେ ସୁଧୁରିବ ଆମର ଏହି ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ରମେଶ ବଣିଆଙ୍କ ରିପୋର୍ଟ, କୁସୁମ ଟିଭି।